ଆସନ୍ତାକାଲିଠୁ ଆରମ୍ଭ ହେଇଛି, ହେଲା କି? ଆଜି ତ ଲୋକ ଟିକଟ ପାଇପାରିନାହାନ୍ତି। କାଉଣ୍ଟର ଆମ ସନ୍ଧ୍ୟା 7ଟାରୁ ଖୋଲିଯାଇଛି, ଲୋକ ବସି ସାରିଛନ୍ତି, ମେଲୋଡ଼ି ଚାଲିଛି, ତଥାପି ଲୋକ ବାହାରେ ବୁଲାବୁଲି କରୁଛନ୍ତି ଟିକଟ ପାଇଁ, ଟିକଟ ପାଇନାହାନ୍ତି। ଦେଖିବା ଦର୍ଶକ ଭାଇମାନେ କ'ଣ କହୁଛନ୍ତି, ଯେଉଁମାନେ ଟିକଟ ପାଇପାରିନାହାନ୍ତି, ଏବେ ବି ଟିକଟ ପାଇଁ ମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଆସନ୍ତାକାଲି ପାଇଁ। ପଚାରିବା, ଦର୍ଶକ ଭାଇମାନଙ୍କ ପାଖକୁ ଯିବା। ହଁ, ଏଇ ଭାଇ ମୁହଁରୁ ଶୁଣିବା। ଆଜି ଆସିଥିଲେ ସେ ବହୁତ ଦୂରିଆରୁ ଟିକଟ ପାଇଁ, ଟିକଟ ପାଇପାରି ନାହାନ୍ତି। ସିଏ କ'ଣ କହୁଛନ୍ତି ଶୁଣିବା, ଆଉ ତାଙ୍କ ଯାତ୍ରା କେମିତି ଲାଗୁଛି ଆଜିକା ନାଟକ, ସିଏ ତ ଦେଖିପାରିଲେ ନାହିଁ। ଦେଖିବା ଏଇ ଭାଇ କ'ଣ କହୁଛି ତାଙ୍କ ମୁହଁରୁ ଶୁଣିବା।
ପ୍ରବଳ ଭିଡ଼, ଟିକେଟ୍ ମିଳୁନାହିଁ। ବହୁତ ଦୂରରୁ ଆସିଥିଲୁ, ବଟ୍ ଟିକେଟ୍ ମିଳିଲାନି।
ଟିକଟ ପାଇଲେ ନାହିଁ, ମାନେ ଆଜି ହାଉସଫୁଲ୍ ଚାଲିଛି ତ?
ପୁରା ହାଉସଫୁଲ୍ ଚାଲିଛି।
ଆଜ୍ଞା, ଆପଣ ବହୁତ ଦୂରିଆରୁ ଆସିଛନ୍ତି?
ବହୁତ ଦୂର ଭାଇ, 30 କିଲୋମିଟର ହେଇଗଲା।
ଆଚ୍ଛା, ଏ ଯେଉଁ ଓଡ଼ିଶାରୁ ପାର୍ଟି ଆସିଛି ଏତେ ଦୂର ବେଙ୍ଗଲୋରକୁ, ମାନେ ଆପଣ କ'ଣ କହିବେ ସେଇ ଇଏରେ, କେମିତି ଲାଗୁଛି?
ଭିଡ଼ ଚାଲିଛି। ଆଉ ଟିକେ ସିଟ୍ ବଢ଼େଇବାର ଥିଲା।
ପାର୍ଟି ଆଇଛି, ଏତିକି ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ଏଠି
କିନ୍ତୁ ସିଟ୍
ଟିକଟ ପାଇପାରିନାହାନ୍ତି, ସେଇପାଇଁ ମନ ଦୁଃଖ, ବହୁତ ଦୂରିଆରୁ ଆସିଛନ୍ତି।
ସିଟ୍ ବଢ଼େଇବାର ଥିଲା ଆଉ।
ଫେରିକି ଯାଉଛୁ ଏତିକି।
ସିଟ୍ ବଢ଼େଇବାର ଥିଲା।
ଆକ୍ଚୁଆଲି
ବହୁତ ଲୋକଙ୍କୁ ସିଟ୍ ମିଳିନି। ଆପଣ ଦେଖନ୍ତୁ ଚାରିପଟ, ବହୁତ ଲୋକଙ୍କୁ ସିଟ୍।
ଆଉ ଆସନ୍ତାକାଲି ଡବଲ ଶୋ ହେବ, ଦିନ 11ଟାରେ ଗୋଟେ, ସନ୍ଧ୍ୟା 7ଟାରେ ଗୋଟେ। ଦେଖିପାରୁଛନ୍ତି, ଏବେ ବି ଟିକଟ କାଉଣ୍ଟରରେ ପ୍ରବଳ ଭିଡ଼ ଲାଗି ରହିଛି। ଭାଇ ଦେଖନ୍ତୁ, ଧଉଳି ଗଣନାଟ୍ୟ ଆମ ବେଙ୍ଗଲୋରକୁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ପୁରା ହାଉସଫୁଲ୍ ଚାଲିଛି। କାଲିଠୁ ଆରମ୍ଭ ହେଇଛି। ସିଟ୍ କାପାସିଟି ଅଛି 3000, କିନ୍ତୁ ଏବେ ବି ବାହାରେ ବହୁତ 1500 ଖଣ୍ଡେ ଏବେ ଲୋକ ବୁଲାବୁଲି କରୁଛନ୍ତି ଟିକଟ ପାଇଁ, ଟିକଟ ନାହିଁ ଟୋଟାଲ, ପ୍ରବଳ ଭିଡ଼। ଏବେ ଚାଲିବ ଆମର ଧଉଳି ଗଣନାଟ୍ୟ 11 ତାରିଖ ଯାଏଁ। କାଲି ଡବଲ ଶୋ ହେବ, ଦିନ 11ଟାରେ ଗୋଟେ ଆଉ ସନ୍ଧ୍ୟା 7ଟାରେ ଗୋଟେ।